ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Odisha Police Civil Constable written exam result finally ଆପଣଙ୍କର ଆସିଗଲା। ୟା ପରେ ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ କେତେ ଗଲା, ଇଏ ମଧ୍ୟ ଆସିଗଲା। ବର୍ତ୍ତମାନ ଆପଣଙ୍କର ଅପେକ୍ଷା, ଫିଜିକାଲ୍ ଟେଷ୍ଟ ଆପଣଙ୍କର କେବେ ଅନୁଷ୍ଠିତ କରାଯିବ ଏବଂ ପ୍ରତ୍ୟେକ ପିଲାଙ୍କର ଏଇ କ୍ୱେଶ୍ଚିନ୍ସ ରହୁଛି ଏଥିରେ ଆପଣଙ୍କର କେବେ ଫିଜିକାଲ୍ ଟେଷ୍ଟ କରାଯିବ। ଫିଜିକାଲ୍ ଟେଷ୍ଟକୁ ନେଇକି ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ ଫିଜିକାଲ୍ ଟେଷ୍ଟ କେବେ ହେବ କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନେ ଜାଣିପାରିବେ। ପ୍ରଥମେ ଜାଣିବା ଓଡ଼ିଶା ପୋଲିସ ସିଭିଲ୍ କନେଷ୍ଟବଳରେ ଏଥିରେ ଆପଣଙ୍କର ଯେହେତୁ ନ୍ୟୁ ରୁଲ୍ ଅନୁସାରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ। ଫିଜିକାଲ୍ ଟେଷ୍ଟ କେବଳ ଆପଣଙ୍କର କ୍ୱାଲିଫାଇଂ ରାଉଣ୍ଡ ରହିଛି, ଏଥିରେ ଆପଣଙ୍କର କୌଣସି ବି ବୋନସ୍ ମାର୍କ ନାହିଁ, କେବଳ ଏଥିରେ ଆପଣଙ୍କର କ୍ୱାଲିଫାଇଂ ରହିଛି। ପୁଅମାନଙ୍କ ପାଇଁ ଏଥିରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ କରାଯିବ ମାତ୍ର 1600 ମିଟର ରନିଂ। 1600 ମିଟର ରନିଂକୁ ଆପଣଙ୍କୁ 6 ମିନିଟ୍ 30 ସେକେଣ୍ଡ ବ୍ୟବଧାନରେ ଆପଣଙ୍କୁ ବା 6 ମିନିଟ୍ 30 ସେକେଣ୍ଡ ଭିତରେ ଆପଣଙ୍କୁ କ୍ୱାଲିଫାଇଂ କରିବାକୁ ପଡ଼ିବ ବା ପାର କରିବାକୁ ପଡ଼ିବ, ତାହେଲେ ଯେ ଆପଣମାନେ କ୍ୱାଲିଫାଇଂ ହେଇପାରିବେ। ଠିକ୍ ଅଛି, 6 ମିନିଟ୍ 30 ସେକେଣ୍ଡ ସବୁ ବର୍ଗର ପୁଅମାନଙ୍କ ପାଇଁ, UR, SEBC, SC, ST ସମସ୍ତଙ୍କ ପାଇଁ 6 ମିନିଟ୍ 30 ସେକେଣ୍ଡ। ଏବଂ ଏଥିରେ ଆପଣଙ୍କର ଲଙ୍ଗ ଜମ୍ପ ମଧ୍ୟ ରହୁଛି। ଲଙ୍ଗ ଜମ୍ପରେ ଆପଣଙ୍କୁ 12 ଫୁଟ ଜମ୍ପ କରିବାକୁ ପଡ଼ିବ। ଇଏ ମଧ୍ୟ ଆପଣଙ୍କର UR, SEBC, SC, ST ପ୍ରତ୍ୟେକ କ୍ୟାଟେଗୋରୀଙ୍କ ପାଇଁ। ସେଥିରେ ଆପଣଙ୍କର ଫିଜିକାଲ୍ କ'ଣ ରହିଛି ଆପଣ ଜାଣିପାରିଲେ, 1600 ମିଟର ରନିଂ ଆଉ ରହିଲା ଆପଣଙ୍କର ଲଙ୍ଗ ଜମ୍ପ। ଇଏ ଆପଣଙ୍କର ପୁଅମାନଙ୍କ ପାଇଁ। ସେହିପରି ଆପଣଙ୍କର ଝିଅମାନଙ୍କ ପାଇଁ ମଧ୍ୟ ସେମ୍ ହିଁ ରହିଛି। ଆପଣଙ୍କର 1600 ମିଟର ରନିଂ ରହିଛି UR, SEBC, SC, ST category ଝିଅମାନଙ୍କ ପାଇଁ। ରନିଂରେ ଆପଣମାନଙ୍କୁ 8 ମିନିଟ୍ 30 ସେକେଣ୍ଡ ସମୟ ଦିଆଯିବ। ଏଥିମଧ୍ୟରେ ଯଦି ଆପଣମାନେ କ୍ୱାଲିଫାଇଂ କରିପାରୁନାହାନ୍ତି, 8 ମିନିଟ୍ 30 ସେକେଣ୍ଡ ବ୍ୟବଧାନରେ ରନିଂ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କୁ ଡିସ୍କ୍ୱାଲିଫାଏଡ଼ କରାଯିବ। ଇଏ ଆପଣମାନେ ଜାଣିପାରିଲେ। ନେକ୍ସଟ ଆପଣଙ୍କର ରହିଛି ଇଭେଣ୍ଟ ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପକୁ ଆପଣଙ୍କୁ 9 ଫୁଟର ଲଙ୍ଗ ଜମ୍ପ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ତିନୋଟି ଚାନ୍ସ ଦିଆଯିବ, ପ୍ରଥମ ଚାନ୍ସ, ଦ୍ୱିତୀୟ ଚାନ୍ସ, ତୃତୀୟ ଚାନ୍ସ। ପୁଅମାନଙ୍କର ମଧ୍ୟ ଲଙ୍ଗ ଜମ୍ପରେ ତିନୋଟି ଚାନ୍ସ ହିଁ ଦିଆଯିବ। ପୁଅମାନଙ୍କର 12 ଫୁଟ ରହୁଛି, ଝିଅମାନଙ୍କର 9 ଫୁଟ ରହୁଛି। ତ ଏହାକୁ ଆପଣଙ୍କୁ ଜମ୍ପ କରିବାକୁ ପଡ଼ିବ। ଯଦି ଆପଣମାନେ ଜମ୍ପ କରିପାରୁନାହାନ୍ତି, ତାହେଲେ ଆପଣମାନେ ଡିସ୍କ୍ୱାଲିଫାଏଡ଼ ହେଇଯିବେ। ତ ଆପଣମାନେ ଜାଣିପାରିଲେ, କେବଳ ଏଇ ଦୁଇଟି ଇଭେଣ୍ଟ ଅଛି, କେବଳ ଏଥିରେ ଆପଣଙ୍କର କ୍ୱାଲିଫାଇଂ ରାଉଣ୍ଡ ରହିଛି। ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କିଛି କିଛି ଯେଉଁ ଭୁଲ କରିବେ ଏଇ ଯେଉଁ ଫିଜିକାଲ୍ ଟେଷ୍ଟକୁ ନେଇକି, ଏଇ ଯେଉଁ ଛୋଟ ଭୁଲ ଆମ ଲାଇଫକୁ ଚେଞ୍ଜ କରିଦେବ। ଯଦି ଏଇ ଛୋଟ ଭୁଲକୁ ଆମେ ସୁଧାରି ପାରିବା, ତାହେଲେ ଆମ ଲାଇଫ୍ ଚେଞ୍ଜ ହେଇଯିବ। ଏଇ ଯେଉଁ ଆପଣଙ୍କର 6 ମିନିଟ୍ 30 ସେକେଣ୍ଡ ଯଦି ଆମେ ରନିଂ କରିଦେବା, ଆମ ଲାଇଫ୍ ଚେଞ୍ଜ ହେଇଯିବ। ଯଦି ଆମେ ଏଇ ଯେଉଁ 9 ଫୁଟ 12 ଫୁଟ ଯେଉଁ ଲଙ୍ଗ ଜମ୍ପ ରହୁଛି, ଏ ଲଙ୍ଗ ଜମ୍ପକୁ ଯଦି ଆମେ ପାର କରିଦେବା, ଆମ ଲାଇଫ୍ ଚେଞ୍ଜ ହେଇଯିବ। ତ ଆମେ କାହା ପାଇଁ କଷ୍ଟ ପଡ଼ିବା? ନିଜ ପାଇଁ ହିଁ କଷ୍ଟ କରିବା, ତାହେଲେ ଆମେ ନିଶ୍ଚୟ ସକ୍ସେସ୍ ହେବା। ତ ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ନିଜେ ମୁଁ କ'ଣ କରିପାରିବି, ନିଜ ଉପରେ ସେଲ୍ଫ କନଫିଡେନ୍ସ ରଖନ୍ତୁ, ନିଜ ଉପରେ ହିଁ ଆତ୍ମବିଶ୍ୱାସ ରଖନ୍ତୁ, ପଜିଟିଭ୍ ରୁହନ୍ତୁ, ନିଶ୍ଚୟ ଆପଣମାନେ ସକ୍ସେସ୍ ହେଇପାରିବେ। ତ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ନିଜ ଲାଇଫ୍ ପାଇଁ ଥରେ ଥରେ ଆପଣମାନେ ଭାବିବେ, ନିଶ୍ଚୟ ଭାବିବେ। ବହୁତ କମ୍ ଦିନ ସମୟ ମଧ୍ୟରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ ଏବଂ ଇଏ ଆପଣଙ୍କର ଟିକେ ଗୋଲ୍ଡେନ୍ ଅପରଚ୍ୟୁନିଟି ରହୁଛି। ଏଇ ଯେଉଁ ଗୋଲ୍ଡେନ୍ ଅପରଚ୍ୟୁନିଟିକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ, କାହିଁକିନା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣଙ୍କର ବହୁତ ସାରା ପୋଷ୍ଟ ଆସୁଛି। ଏତେ ସାରା ପୋଷ୍ଟ ପାଇଁ ଯେଉଁ ଆପଣଙ୍କର ସେକେଣ୍ଡ ଲିଷ୍ଟ ଆପଣଙ୍କର ଆସିଛି ପିଲାମାନଙ୍କର physical measurement test, physical efficiency test, ଏଥିରେ ଆପଣଙ୍କର କେବଳ କ୍ୱାଲିଫାଇଂ ରାଉଣ୍ଡ ରହିଛି। ଯେହେତୁ ଆପଣ ପ୍ରଥମ ପାହାଚ ଅତିକ୍ରମ କରିସାରିଛନ୍ତି, ଦ୍ୱିତୀୟ ପାହାଚ ଆପଣମାନେ ଅତିକ୍ରମ କରିବେ, ୟା ପରେ ପରେ ଆପଣମାନଙ୍କର ଜବ୍ ହେଇଯିବ। ତ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜ ନିଜର ଫିଜିକାଲ୍ ପାଇଁ ପ୍ରିପାରେସନ୍ ଜୋରଦାର କରିବେ। ଏବଂ ଫାଇନାଲି ଆପଣ ସମସ୍ତଙ୍କର ଅପେକ୍ଷା ରହିଥିବ କେବେ ହେବ ଫିଜିକାଲ୍ ଟେଷ୍ଟ। ଯଦି ଏଥିରେ ଆପଣଙ୍କର ମୁଁ କହି ରଖେ, ଫିଜିକାଲ୍ ଟେଷ୍ଟ ପାଇଁ ସମ୍ଭାବିତ ଡେଟ୍ ଆପଣଙ୍କର ମାତ୍ର ଆଉ 5ରୁ 6 ଦିନ ପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କର ସମ୍ଭାବିତ ଡେଟ୍ ରହୁଛି। ସମ୍ଭାବିତ ଡେଟ୍ ଯଦି କହିବା, ଏପ୍ରିଲ 22, 23, 24, 25, ଏଇ ଯେଉଁ 4-5 ଦିନ ଭିତରେ ଆପଣଙ୍କର ସମ୍ଭାବିତ ଆପଣଙ୍କର 80%ର ଚାନ୍ସେସ୍ ଅଧିକ ରହୁଛି। ଏଥିରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ କରାଯିବ ଏବଂ ଏଇ ଡେଟ୍ ମଧ୍ୟରେ ଆପଣଙ୍କର ସମ୍ଭାବନା ରହୁଛି। ଯେହେତୁ ଆପଣମାନେ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ ଜୋରଦାର କରିବେ, କାହିଁକିନା ପୂର୍ବରୁ ମଧ୍ୟ ରିଟେନ୍ ପାଇଁ ମୁଁ କହିଥିଲି 5ରୁ 15 ତାରିଖ ଭିତରେ ଆପଣଙ୍କର ରେଜଲ୍ଟ ଆସିବାର ସମ୍ଭାବନା ରହୁଛି। ତ ଏଥିରେ ଆପଣଙ୍କର ସେହିପରି ହିଁ ହେଲା, କିନ୍ତୁ ଆପଣଙ୍କର 16 ତାରିଖରେ ଆସିଲା। ବର୍ତ୍ତମାନ ମଧ୍ୟ ମୁଁ ଆପଣଙ୍କ ଏକ୍ସପେକ୍ଟେସନ୍ କହୁଛି, ଆପଣଙ୍କର 22ରୁ 23, 24, 25, 26, ଏ 3-4 ଦିନ ଭିତରେ ଆପଣଙ୍କର ନିଶ୍ଚୟ ଏଥିରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ। ସେ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିବେ। ଯଦି ମାଇ ଓଡ଼ିଆ ଅପଡ଼େଟ୍ ଚ୍ୟାନେଲ୍ ଉପରେ ବିଶ୍ୱାସ ଅଛି, ମୋ ଉପରେ ଯଦି ବିଶ୍ୱାସ ଅଛି, ଆପଣମାନେ ସେଇ ଅନୁସାରେ ଆପଣମାନେ ନିଶ୍ଚୟ ପ୍ରିପାରେସନ୍ କରିବେ। ବହୁତ କମ୍ ଦିନ ସମୟ ରହିଛି, ଆଉ ହାତରେ ରହିଲା ମାତ୍ର 5ରୁ 7 ଦିନ। ଏଇ 5-7 ଦିନ ଭିତରେ ଆପଣମାନେ ପ୍ରିପାରେସନ୍ ଯାହା ବି କରିବେ, ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବଂ ଆପଣଙ୍କ ଲାଇଫ୍ ପାଇଁ ଆପଣମାନେ ନିଜେ ଗଠନ କରିପାରିବେ। ଆପଣଙ୍କ ଲାଇଫ୍ ପାଇଁ ନିଜେ ହିଁ ଦାୟୀ ରହିବେ। ଆପଣଙ୍କ ଲାଇଫ୍ ଆପଣଙ୍କ ହାତରେ ଅଛି, ଆପଣଙ୍କ ଚାକିରି ନିଜ ହାତରେ ଅଛି, ନିଜ ଚାକିରି ନିଜ ହାତରେ ଅଛି। ସେଥିପାଇଁ ମୁଁ ସବୁବେଳେ କହୁଛି, ୱାର୍କ ହାର୍ଡ଼ is even. ତ ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣ ସମସ୍ତେ ନିଜ ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବେ। ଏହା ଥିଲା ଆପଣଙ୍କର କିଛିଟା ମୋଟିଭେସନ୍, କିଛି ଆପଣଙ୍କର ଇନଫର୍ମେସନ୍ ରହିଥିଲା ଫିଜିକାଲକୁ ନେଇକି। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ କିଛିଟା ଇନଫର୍ମେସନ୍ ପାଇଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଏହି ଚ୍ୟାନେଲରେ ମୋଟିଭେସନ୍ର ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।